ଏତେ ସଜବାଜ ହେଉଛ, କୋଉଠିକି ଯିବ କି?
ହଁ, ଏଇ ଚିଣ୍ଟୁ ଆଗା ଫୋନ କରିଥିଲେ, ସେ ଭୋଜି କରୁଛନ୍ତି, ତାଙ୍କ ସେଇ ଛକ ଉପରେ ଭୋଜି କରୁଛନ୍ତି। ମୁଁ ଯାଉଛି ସେଠୁ ଖାଇକି ଆସିବି। ତମେ ଗୋଟେ କାମ କରିବ, ଖାଇକି ତମେ ଶୋଇପଡିଥିବ, ମୁଁ ଆସିଲେ ଡୋର ବେଲ୍ ବଜେଇବି, ତମେ ଖୋଲିଦବ ଆଉ।
ହଉ, ଠିକ ଅଛି, ଯାଅ, ଜଲ୍ଦି ପଳେଇ ଆସ ହେଲା।
ମାଲୋ ମାଲୋ, ମୋ ପେଟ କଣ ହେଇଯାଉଛି ଲୋ।
ଏମିତି କଣ ସାଉଣ୍ଡ ହଉଛି?
ପେଟ କଣ?
ତାର କଣ ହେଲା କି?
ମାଲୋ ମାଲୋ, ମୋ ପେଟ କଣ ହେଇଯାଉଛି ଲୋ, ପେଟ କଣ ହଉଛି ଲୋ।
ଲୋ, କଣ ହେଲା ତମର? କାଇଁ ପାଟି କରୁଛ? କଣ ହେଇଛି କି ତମର?
ନାଇଁ, ପେଟଟା ଟିକେ କଣ ହଉଛି ନା, ସେଥିପାଇଁ।
ହଉ ଲୋ, ତମେ ରେଷ୍ଟ କର, ମୁଁ ଯାଇକି ଆସୁଛି। ଯାହା ଦରକାର ପଡିବ ମତେ ଫୋନ ମାରିବ।
ମାଲୋ ମାଲୋ, ମୋ ପେଟ କଣ ହେଇଯାଉଛି ଲୋ।
ପୁଣି କଣ ପାଟି କଲାଣି? ପୁଣି ତାର କଣ ହେଲା ନା କଣ?
କଣ ହେଇଯାଉଛି ଲୋ?
ଯାଇ ଦେଖିବା ଆଉ।
ପେଟ ମରିଗଲି ଆ। ମାଲୋ ମାଲୋ, ମୋ ପେଟ କଣ ହେଇଯାଉଛି ଲୋ ମାଲୋ।
ଲୋ, ପୁଣି କଣ ହେଲା? ପୁଣି କାଇଁ ପାଟି କଲ? ପୁଣି କଣ ହଉଛି କି?
ଉଫ୍, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଥିଲା, ଉଫ୍, ସହି ହଉନି, ସେଇଥିପାଇଁ।
ହଉ ତାହେଲେ ଟିକେ ବାମ୍ ଟିକେ ଲଗେଇ ଦେଇକି ତମେ ଶୋଇପଡ, ମୁଁ ଯାଇକି ଆସୁଛି। ଆସିଲେ ତମ ମୁଣ୍ଡ ଘଷିଦେବି ଆଉ। ଆସୁଛି।
ମାଲୋ ମାଲୋ, ମୋ ଦେହ କଣ ହେଇଯାଉଛି ଲୋ, ମୋ ପେଟ।
ପୁଣି କଣ ପାଟି ଶୁଣା ହେଲାଣି? ପୁଣି ତାର କଣ ହେଲା କି?
ଲୋ ମାଲୋ।
ହେ ଶଳା, ଏଇ ମାଇକିନା ଗୁଡାକ ପାଇଁ କୁଆଡେ ଗୋଟେ ଯାଇ ହବନି। ଯା, ଯିମିନି କୁଆଡେ।
ମରିଗଲି।
ପୁଣି କଣ ହେଲା? କାହିଁ ପାଟିଟା କରୁଛ? ଗୋଟେ ଶାନ୍ତିରେ ଗୋଟେ କୁଆଡେ ଯିବା ପାଇଁ ଦବନି ବୋଧେ। ଆଉ ଯଦି ଯିବା ପାଇଁ କୁଆଡେ ଗୋଟେ ନ ଦବ, ଡାଇରେକ୍ଟ ତ ମନା କରିବ। ଏମିତି ବାହାନା କଣ ମାରୁଛ?
ସେଇଟା କଣ ସେତେବେଳେ ବୁଝିପାରୁନଥିଲ, ଏଥର ଯିବା ଆସିବା କରୁଛ?
ହଁ।